ତୁମ କଥା ମୁଁ କିଛି ବୁଝିପାରୁନି। ଯାହା କହିବା କଥା ମତେ ସିଧା ସିଧା କୁହ କଥା।
ଛମା ଛମା, ବୁଝିପାରୁନ କଣ ବା? ଏଇଟା ହଉଛି ଯମୁନା ନଦୀ କୂଳ, ମାନେ ଭାରି ଥଣ୍ଡାଳିଆ ଜାଗା। ଏଇଠାରେ ନା ସେ ଗୋପ କାଳିଆ କହ୍ନେଇ ପରା ରାସଲୀଳା କରୁଥିଲେ। ହେଇକି ତମେ କଣ ସେଇ ଗୋପପୁରର ସୁନ୍ଦରୀ ରାଧା ଏଠି ରାସଲୀଳା କରିବା ପାଇଁ ସେ କାଳିଆ କହ୍ନେଇକି ଅପେକ୍ଷା କରି ବସିଛ?
ନା ଖଟା ନା।
ଟମା।
ମୁଁ ହେଉଛି ସାକ୍ଷାତ ନନ୍ଦିନୀ, ନାମ ହେଉଛି ମୋର ସତ୍ୟଭାମା।
ଟପା ଟପ।
ମୁଁ ଆସିଥିଲି ସାନ ସାରି ଏଇ ଯମୁନା କୂଳକୁ ଫୁଲ ତୋଳିବା ପାଇଁ। ହେଲେ ତମେ ଯମୁନା କୂଳ କାହିଁକି ଅଛ ଖଟା? ଏଠାକୁ ତୁମେ କାହିଁକି ଆସିଛ?
ଆଲୋ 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 ଆଲୋ। ମା, ମୁଁ ଭାବିଲି ନା, ମୁଁ ଭାବିଲି ତମେ ସେ ନିଶ ମରଣ ସାନ ଭଉଣୀ ସାଉ ଭାଉଜ ବୋଲି। ଆଲୋ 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 ଆଲୋ, ଆଲୋ, ଆଲୋ। ଏଇ, ତମେ ନା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ବା। ଏଇ, ତମ ଆଖି ସୁନ୍ଦର, ତମ ନାକ ସୁନ୍ଦର, ତମ ଓଠ ସୁନ୍ଦର, ଆଉ ତମ ବାଚ୍ଚା ଟପା ଟପ ଭାରି ସୁନ୍ଦର ହେଇଛି ବା।
ତାମାନେ ଖଟା, ତମେ କଣ ମତେ କିଛି କହିବାକୁ ଚାହୁଁଛ ଖଟା?
ବହୁତ ଗୁଡ଼ିଏ କଥା କହିବନି ଆସି, ମୋ ମନ ଜମା ଭଲ ନାହିଁ ଆଜି, ସେଇଥିପାଇଁ ଏଇ ଯମୁନା ନଦୀ କୂଳରେ ବୁଲୁଛି। କଥା କଣ କି, ମୋ କଥା ଶୁଣିବ?
ନିଶ୍ଚୟ ଶୁଣିବି ଖଟା।
ଏ ମା।
ଯାହା କହିବା କଥା ମତେ ଶୀଘ୍ର କୁହ।
ଏ ଭଗବାନ, ତମେ ଯଦି ଭଲ। କଥା କଣ କି, କଥାଟା ନେଇ ଏଇ ଯୋଉ ସରକାର କାଢିଛନ୍ତି ସୁଭଦ୍ରା ଯୋଜନା ବା, ଏଇ ଯୋଉ ସରକାର ସୁଭଦ୍ରା ଯୋଜନା କାଢିଛନ୍ତି, କାଳେ ସେଇ ସୁଭଦ୍ରା ଯୋଜନା ସବୁ ମାଇପି ମାନଙ୍କୁ 5000 ଟଙ୍କା ମିଳିକି 10,000 ଡବଲ କିସ୍ତି ପାଇଲେଣି। ମୋ ମାଇପି ଲୋକ, ମୋ ମନ କେମିତି ସମ୍ଭାଳିବ ବା? ମୁଁ ବି ସେଇ ଜନସେବା କେନ୍ଦ୍ରକୁ ଯାଇଥିଲି ସୁଭଦ୍ରା ଫର୍ମ ଖଣ୍ଡେ ନେଇ। ସେ ଜନସେବା କେନ୍ଦ୍ର ବାଣିଜ୍ୟ ମତେ କଣ କହିଲା ଜାଣିଛ?
ତୁମକୁ ସେ କଣ କହିଲା?
କଣ କହିଲା ଜାଣିଛ?
କଣ କହିଲା ତୁମକୁ ସେ?
କହିଲା, ତୁ ହିଞ୍ଜଡ଼ଟା, ତୁ ଛକାଟା, ତୋର ହବନି। ମୁଁ କହିଲା, ବାଣିଜ୍ୟ ଭେଣ୍ଡ ପଇସା, ଅଧା ପଇସା, କଞ୍ଚା ପଇସା ରହିଗଲା, ରକ୍ତ ଝାଡ଼ା ବାନ୍ତିଆ ଗୁହକିଆ ଭେଣ୍ଡ ପଇସା। ନାଇଁ ନାଇଁ, କୋଉ ମାଇପି ମାନଙ୍କ ଠାରୁ ମୁଁ ସୁନ୍ଦରୀ ନୁହେଁ ବା? ନାଇଁ ନାଇଁ, କୋଉ ମାଇପି ମାନଙ୍କ ଠାରୁ ମୁଁ ସୁନ୍ଦରୀ ନୁହେଁ ବା? ଇଲୋ, ମୋର ପୁଣି ସୁଭଦ୍ରା ଯୋଜନା ଟଙ୍କା ହବନି? ନାଇଁ ନାଇଁ, ମୋର ପୁଣି ସୁଭଦ୍ରା ଯୋଜନା ଟଙ୍କା ହବନି? ମୋ ମନ କେମିତି ସମ୍ଭାଳିବ ବା? ସୁଭଦ୍ରା ଯୋଜନା ଟଙ୍କା ପାଇଁ ମାଇକିନା ଭେନିଟି ପକେଇକି ଟିପି ଟିପି ହେଇକି ବୁଲୁଛନ୍ତି। ମୋ ମନ କେମିତି ସମ୍ଭାଳିବ ବା? ମତେ କଣ କହିଲା ଜାଣିଛ?
କଣ କହିଲା ସେ?
କହିଲା, ଯା ତୋ ଘର ମାଳିକି ଡାକି ଆଣିବୁ, ତାପରେ ଯାଇକି ତାର ସୁଭଦ୍ରା ଯୋଜନା ପକେଇବୁ। ମୋର ତ ଘର ନାହିଁ କି ଦୁଆର ନାହିଁ ଲୋ ମା, ମୋର ମଣି କୁଆଡୁ ଆସିବ ବା? ସେଇଥିପାଇଁ ମନ ଦୁଃଖରେ ଆସି ଏଇ ଯମୁନା ନଦୀ କୂଳେ ବୁଲୁଛି। କଥା କଣ କି, ଏଇ ଗୋଟେ କଥା କହିବି, ମୋ କଥା ରଖିବ?
ନିଶ୍ଚୟ ରଖିବ।
ଜମା ଖରାପ ଭାବିବନି ତ?
ନା ଖଟା।
ଏ କଥା କଣ କି, ତମେ ମୋର କିଛିଟା ଦିନ ପାଇଁ ଘର ମାଳି ହେଇଗଲନ୍ତନି? ମୋ ମନ ନାହିଁ ସେମିତି ଲୋ ବା। ସୁଭଦ୍ରା ଯୋଜନା ଟଙ୍କା ପାଇସାରିଲା ପରେ ଅଧା ଟଙ୍କା ତମର ଆଉ ଅଧା ଟଙ୍କା ମୋର ବା। ଖାଲି ସେତିକି ନୁହେଁ, ଯେତେବେଳେ ଯୋଉଠି ଯେମିତି ଯୋଉ ମୁହୂର୍ତ୍ତରେ କହିବ, କୋଳି ଖଟା, ଲେମ୍ବୁ ଖଟା, ଆମ୍ବୁଲ ଖଟା, ଫେଣ ଆମ୍ବୁଲକୁ ଚାଟିଲା ଭଳି ତମକୁ ପୁରା ଚାଟୁଥିବି। ଟପା ଟପ।
କଣ କହିଲ?
ଟପାଟପ।
କଣ କହିଲ ଖଟା?
ହଁ।
ତମେ ହେବ ଆଜିଠାରୁ ମୋହର ବର, ମୁଁ ପୁଣି ଆଜିଠାରୁ ହେବି ତୁମର କନ୍ୟା।
ଏଇ ଏଇ, ସତରେ କଣ ତମେ ମୋ କଥାରେ ରାଜି? ଆ, ସତରେ କଣ ତମେ ମୋ କଥାରେ ରାଜି?
ଆରେ ନିଶ୍ଚୟ ରାଜି ଖଟା। ମୁଁ ମଧ୍ୟ ତୁମ କଥାରେ ଆଜିଠାରୁ ନିଶ୍ଚୟ ରାଜି।
ପହିଲା ପହିଲା ଦେଖୁଥିଲେ ଯେ ଲାଜ ହେଉଥିଲୁ, ଲାଜ ହେଉଥିଲୁ, ସାରା ଦିନ ଚାହନା ଦେଇକେ ଲୁଚି ଦେଖୁଥିଲୁ, ଲୁଚି ଦେଖୁଥିଲୁ। କରି ଫୁଲ ପରା ପବନକୁ ଆଲ ଗଢା ପୁରାଇକି ମାରୁମାଇଲା। କାଣା ହେଇଗଲା ସଜନୀକେ, କାଣା ହେଇଗଲା, କାଣା ହେଇଗଲା ସଜନୀକେ, କାଣା ହେଇଗଲା?
ନାଇଁ ଖଟା, ନାହିଁ, ଆରେ କିଛି ହୋଇନି। ଯାହା କିଛି ହେବ ବର୍ତ୍ତମାନ ହେବ।
ଆଉ ଟପା କୁଆଡ଼େ?
ଆରେ ଆସ ନା। ଆଉ ବିଳମ୍ବ ନ କରି ଆରେ ମୋ ପାଖକୁ ଆସ।
ନାଇଁ ଲୋ ମା, ମତେ ଭାରି ସରମ ଲାଗୁଛି, ମୁଁ ତମ ପାଖକୁ କେମିତି ଯିବି?
ଆରେ, ତମେ ପରା ଆଜିଠାରୁ ହେବ ମୋହର ବର, ମୁଁ ହେବି ତୁମର କନ୍ୟା। ତୁମେ ଆସ ନା। ଆରେ ଆସ ନା, ମୋ ପାଖକୁ ଆସ।
ସତରେ ମୁଁ ତମ ପାଖକୁ ଯିବି?
ନିଶ୍ଚୟ ବେଟା।
ଏ ଭଗବାନ, ତମେ ନା ଭାରି ଇଏ। ଇ ମା, ମୋର କି ଭାଗ୍ୟ! ଟପା ଟପ।
ଆରେ ଆସ ନା, ଆରେ ଆସ, ପାଖକୁ ଆସ। କଣ କରେ ଖଟା, ତମେ ହେବ ଆଜିଠାରୁ ମୋହର ବର, ମୁଁ ପୁଣି ଆଜିଠାରୁ ହେବି ତୁମର କନ୍ୟା।
ହଁ, ତମେ ମୋର କନ୍ୟା ହବ ଆଉ ମୁଁ ତୁମର ବର ହେବି, ବର।
ସତ କହୁଛ ତମେ? ତମେ ହେବ ପୁଣି ମୋହର ବର, ତମେ ହେବ ପୁଣି ଆଜିଠାରୁ ମୋହର। ଏ ନର୍ତକୀ କୀଟ! ଆରେ ଏତେ ତ ଦୁର୍ବାର ସାହସ, ଏତେ ତ ଦୁର୍ବାର ସାହସ! ସାମାନ୍ୟ ପାତାଳ ନର୍ତକୀ କୀଟ ହୋଇ ଛାଡ଼ିବିନି, ମାରିଦେବି କଟା। ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ଅଇଲ ଛତର ଖାଇ ପତର ଗୋଟେ, କଣ ଭାବୁଛୁ ବା? ନାଇଁ ନାଇଁ, କଣ ଭାବୁଛୁ ବା?